ରାଜଧାନୀରେ ରୋଡ ରୋମିଓ ସାବଧାନ ହେଇଯାଆନ୍ତୁ, କାରଣ ରାଜଧାନୀର ଗଳି କନ୍ଦିରେ ବୁଲୁଛନ୍ତି ସ୍ପେଶାଲ ଟିମ୍, ଯାହାର ନାଁ ଦିଆଯାଇଛି ହର୍, ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍, ଯେଉଁଥିରେ ଲିଡ୍ କରୁଛନ୍ତି ଏସିପି ଅଞ୍ଜନା ଟୁଡୁ। ଏବଂ ସେମାନେ ସାଧା ପୋଷାକରେ ବୁଲିବା ସହିତ ଆପଣ କୌଣସି ଅଶାଳୀନ ମନ୍ତବ୍ୟ ଯଦି କୌଣସି ଯୁବତୀ କିମ୍ବା ମହିଳାଙ୍କୁ ଦେଉଛନ୍ତି, ତେବେ ତୁରନ୍ତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ତେବେ କ'ଣ କେମିତି ରେସ୍ପନ୍ସ ନେଉଛନ୍ତି ଏବଂ କେମିତି ବର୍ତ୍ତମାନ ତାଙ୍କର କାର୍ଯ୍ୟଧାରା, ଅଞ୍ଜନା ଟୁଡୁ ଅଛନ୍ତି, ତାଙ୍କ ସହିତ ବୁଝିବା। ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଯେ ଆମେ ରାଜଧାନୀର କାର୍ଯ୍ୟରତ ମହିଳା ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ରାଜଧାନୀରେ ବସବାସ କରୁଛନ୍ତି ମହିଳାମାନଙ୍କୁ, ଆମେ ତାଙ୍କର ସୁରକ୍ଷା ଜନିତ କ'ଣ ଆପଣମାନେ ନେଇଛନ୍ତି କାର୍ଯ୍ୟକ୍ରମ ଏବଂ କିଭଳି ଭାବେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବେ, କ'ଣ କହିବାକୁ ଚାହିଁବେ?
କମିସନରେଟ ପୁଲିସ ତରଫରୁ ଡିସିପି ଭୁବନେଶ୍ୱର ୟୁପିଡିଙ୍କ ତତ୍ତ୍ୱାବଧାନରେ ଆମେ ହର୍ ଟିମ୍ ଗଠନ କରୁଛୁ, HER, ଯାହାର ଫୁଲ୍ ଫର୍ମ ହେଲା ହାଇଲି ଏଫିସିଏନ୍ସି ରେସ୍ପନ୍ସ ଟିମ୍, ଯେଉଁଥିରେ ଆମର ଟିମ୍ ମେମ୍ବର୍ସ ଅଛନ୍ତି। ସେମାନେ ସିଭିଲ୍ ଡ୍ରେସ୍ରେ ସବୁ କମ୍ପ୍ଲେନେଣ୍ଟସ୍ ଯେଉଁ ଭିକ୍ଟିମାଇଜ୍ଡ ହେଉଛନ୍ତି ସେମାନଙ୍କ ପାଖକୁ ଯାଉଛନ୍ତି ଆଉ ସେଇ ଜାଗାରେ ଆମେ ରେକି କରିକି ଲୋକଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଆଗେନ୍ଷ୍ଟରେ ନେଉଛୁ, ଯେମିତିକି ଇଭ୍ ଟିଜିଂ ହେଇଗଲା, ଷ୍ଟକିଂ ହେଇଗଲା, ରାସ୍ତାରେ କିଛି ହାରାସମେଣ୍ଟ ହେଇଗଲା, ଯେମିତି ଖରାପ ବ୍ୟାଡ୍ କମେଣ୍ଟସ୍ ହେଇଗଲା, ସେସବୁ ଉପରେ ଆମେ ତାଙ୍କୁ ଥାନାକୁ ନେଇକି ଯାଉଛୁ।
କେଉଁ କେଉଁ ଏରିଆ ଫୋକସ୍ରେ ଆପଣଙ୍କର ରହିବ? ଯଦି ଯେମିତି ଆମେ ଦେଖିବା ଗହଳି ମାର୍କେଟ ହେଉ କିମ୍ବା ଶିକ୍ଷାନୁଷ୍ଠାନ ପାଖ କଥା କୁହାଯାଉ, କିମ୍ବା ଆମେ ଯଦି ଦେଖିବା ଯେ ୱାର୍କିଂ ଲେଡ଼ି ମଞ୍ଚେଶ୍ୱର ଏରିଆରେ ମଧ୍ୟ ବହୁତ ୱାର୍କିଂ ଲେଡ଼ି କାମ କରୁଛନ୍ତି, ଏ କେଉଁ କେଉଁ ଏରିଆ ଆପଣଙ୍କର ମୁଖ୍ୟତଃ ଫୋକସ୍ରେ ରହୁଛି?
କୌଣସି ଜାଗାରେ ଯେଉଁଠି ବହୁମହୁଳ ଲେଡ଼ିଜ୍ ମାନେ ଅଛନ୍ତି, କଲେଜ ଫେରିଲା ଟାଇମ୍ରେ କିମ୍ବା ରାତିରେ କାମରୁ ଫେରିବା ଟାଇମ୍ରେ ଯେଉଁ ବି ଜାଗା ଅଛି, ସେସବୁ ଜାଗାରେ ଆମେ ସବୁ ଯାଉଛୁ, ଇଭିନିଂ ପେଟ୍ରୋଲିଂ କରୁଛୁ। ଆଉ କେଉଁ ଜାଗାରେ ଲାଇଟ୍ସ ନାହିଁ ସେ ଜାଗା ବି ମଧ୍ୟ ଆମେ ଚେକ୍ କରୁଛୁ କି କେଉଁଠି ସେଫ୍ ଆଉ ସିକ୍ୟୋର ଫିଲ୍ କରୁନାହାନ୍ତି ଝିଅମାନେ। ଆମ ପାଖରେ ଅଲରେଡ଼ି କମ୍ପ୍ଲେଣ୍ଟସ୍ ଆଉ ଦେଇ ଦେଉଛନ୍ତି କି ଏଇ ଜାଗାରେ ଆମେ ସିକ୍ୟୋର ଫିଲ୍ କରୁନୁ, ତ ଏଭ୍ରି ଡେ ଆମେ ପେଟ୍ରୋଲିଂ ମଧ୍ୟ କରୁଛୁ। ଆଉ ଭିଜିଲେଣ୍ଟ ଯେତେବେଳେ ଆମ ଆଖି ଆଗରେ ହେଉଛି, ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ।
କ'ଣ ମେସେଜ ଦେବାକୁ ଚାହିଁବେ ଯେ ଯେଉଁ ଯୁବତୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଆପଣଙ୍କୁ ଯୋଗାଯୋଗ କେମିତି କରିବେ?
ଆମକୁ ହର୍ ଟିମ୍କୁ ଯୋଗାଯୋଗ କରିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ନମ୍ବର ଅଛି, 6372500400 କୁ ମନେ ରଖନ୍ତୁ, ସେଭ୍ କରନ୍ତୁ। ଯଦି ମନେ ରହୁନି ତାହେଲେ 112କୁ ଡାଇଲ୍ କରନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ଇନଫର୍ମେସନ୍ ପାଇପାରିବୁ ଓ ଆମ ଟିମ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଯେଉଁମାନେ ହାବିଚୁଏଟେଡ୍ ଅଫେଣ୍ଡର ଅଛନ୍ତି, ଯେଉଁମାନେ ବାରମ୍ବାର ଏଇଭଳି ଭାବେ କାର୍ଯ୍ୟ କରୁଛନ୍ତି ଓ ଯେଉଁମାନେ ଅଭ୍ୟାସଗତ, ସେମାନଙ୍କ ଉପରେ କିଭଳି ଭାବେ ନଜର ରଖିଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ, କଡ଼ା ମେସେଜ?
ଯଦି ଅଭ୍ୟାସଗତ, ଛାଡ଼ି ଦିଅନ୍ତୁ ଅଭ୍ୟାସ, କାରଣ ଆମେ କମିସନରେଟ ପୁଲିସ ବହୁତ ଷ୍ଟ୍ରିକ୍ଟଲି ଏବେ ଆକ୍ସନ୍ ନେବାରେ ଉତରି ଆସିଛି। ତ ମୁଁ ସମସ୍ତଙ୍କୁ କହିବି, କୌଣସି ବି ଯଦି ଏପରି ଇସ୍ୟୁଜ୍ ଆପଣ କ୍ରିଏଟ୍ କରୁଛନ୍ତି ତାହେଲେ ଆମେ ତାହା ବି ଜଗୁଛୁ। ଆଉ ଯଦି ଫେସ୍ କରୁଛନ୍ତି, କେହି ଭିକ୍ଟିମାଇଜ୍ ହେଉଛନ୍ତି, ସେ ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରିପାରିବେ। ଆମେ କାହାର ବି ଆଇଡେଣ୍ଟିଟି ରିଭିଲ୍ କରିବୁ ନାହିଁ। Thank you.
ନିଶ୍ଚିତ ଭାବେ ଯଦି ଦେଖିବା ଯେ ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଏବେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି ହର୍ ଟିମ୍, ଅର୍ଥାତ୍ ଯେଉଁଥିରେ 14 ଜଣ ବଛା ବଛା ମହିଳା ଅଫିସର ସାମିଲ ରହିଛନ୍ତି ଏବଂ ଗଳିକନ୍ଦି ବୁଲୁଛନ୍ତି ଏବଂ ଯେଉଁମାନେ କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ, ସେମାନଙ୍କ ସୁରକ୍ଷା ପାଇଁ ସଦା ସର୍ବଦା ଚେଷ୍ଟିତ ଅଛନ୍ତି। ଫୋନ୍ କଲ୍ ଆସିବା ମାତ୍ରେ ତୁରନ୍ତ ପହଞ୍ଚିଯିବେ ଏବଂ ତୁରନ୍ତ ସୁରକ୍ଷା ଦେବା ସହିତ ଯେଉଁମାନେ ମହିଳାକୁ ଅସଦାଚରଣ କରିବା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା କରୁଥିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।